ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି।
ଗଞ୍ଜାମ ଜିଲ୍ଲାର କେତେଟା? ଗଞ୍ଜାମ ଜିଲ୍ଲାର କେତେ?
ବିଜେଡିରେ କୁହୁଳୁଛି ଅସନ୍ତୋଷ। ଅନେକ ଯାଗାରେ ବିଦ୍ରୋହୀମାନେ ମୁଣ୍ଡ ଟେକିଲେଣି। କ୍ଷମତା କନ୍ଦଳ ତାଙ୍କ ଦଳ ଭିତରେ ଅସମ୍ଭାଳ ହେଲାଣି। ବିଜେଡି ଭିତରେ ଯେତେ ଅସନ୍ତୋଷ ବଢିବ, ସେଟା ଆମ ପାଇଁ ଫାଇଦା। ଯୋଗ୍ୟ ଅସନ୍ତୁଷ୍ଟଙ୍କୁ ଦେଖି ଆମେ ଭିଡି ନେବୁ, ତା ପରେ ହେବ ଲଢେଇ। 2024 ନିର୍ବାଚନ ବେଶ ସରଗରମ ହେବ। ବିଜେଡିରେ ଅସନ୍ତୋଷ ଯେତେ ବଢିବ, ବିଜେପି ତାର ଫାଇଦା ନେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଗସ୍ତରେ ଥିବା ମନମୋହନ ସାମଲ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ଆଗାମୀ ଦିନରେ ବିଜେଡିରେ ହେବ ବିସ୍ଫୋରଣ। 117 ଜଣ ବିଧାୟକ ଏବେ ଆମ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କ ସହ ସେ କଥା ହେଉଛନ୍ତି। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ପ୍ରଥମେ ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ।
ସିଏ ବି କଥାବାର୍ତ୍ତା ହେଇଛନ୍ତି।
ସେ କଥାବାର୍ତ୍ତା ଆମେ ସମସ୍ତ ଓଡ଼ିଶା ସାରା 117 ଏମଏଲଏ ସହିତ କଥା ହଉଛୁ।
ୟାଙ୍କ ସହିତ?
ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି, ସମସ୍ତ କଥା ହଉଛୁ।
ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଗଞ୍ଜାମ ଜିଲ୍ଲାର କେତେଟା?
ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି।
ଗଞ୍ଜାମ ଜିଲ୍ଲାର କେତେଟା ଏମଏଲଏ ସହିତ କଥା ହେଇଛନ୍ତି?
ସବୁ ଏମଏଲଏ ଆମ କଣ୍ଟାକ୍ଟ।
ଓଡ଼ିଶାରେ ଦୀର୍ଘ 23 ବର୍ଷ ବିଜେଡି ସରକାରଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ରହିଛି। କେବଳ ଲୋକମାନଙ୍କର ନୁହେଁ, ଖୋଦ୍ ତାଙ୍କରି ଦଳର ଅନେକ ନେତା ଓ ବିଧାୟକମାନେ ବି ଅସନ୍ତୁଷ୍ଟ ଅଛନ୍ତି। କିଛି ତ ବିକଳ୍ପ ବ୍ୟବସ୍ଥା କରିସାରିଲେଣି। ତେଣୁ ସେମାନଙ୍କୁ କୋଳେଇ ନେବାକୁ ବିଜେପି ବି ଦୁଆର ଖୋଲି ବସିଛି। ଏକଥା ପୂର୍ବରୁ ହିଁ ଦ କ୍ୱିଭର କହିସାରିଥିଲା। ବର୍ତ୍ତମାନ ମନମୋହନଙ୍କ ଏହି କଥା ହିଁ ସ୍ପଷ୍ଟ କରୁଛି, ବିଜେପି ଟାର୍ଗେଟରେ ବିଜେଡିର ଅସନ୍ତୁଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲାରେ ବିଜେଡି ଫାଳଫାଳ ହୋଇଥିବା ବେଳେ ଏହାକୁ ଟାର୍ଗେଟ କରିଛି ବିଜେପି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ବିଜେପି ସଭାପତିଙ୍କ ଏଭଳି ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଯଦି ବିଜେଡିର ଅସନ୍ତୁଷ୍ଟଙ୍କୁ ବିଜେପି କୋଳାଇ ନିଏ, ତେବେ ଓଡ଼ିଶା ଶାସନରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ଏପରିକି ମହାରାଷ୍ଟ୍ର ଫର୍ମୁଲା ଓଡ଼ିଶାରେ ଲାଗୁ ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।